Hello everyone, welcome to Exam Hub. Exam ହବ୍କୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ତ ଆଜି ଭିଡ଼ିଓ ଲେଟ୍ ହେବାର କାରଣ ହେଉଛି ଆଜି ଗଣେଶ ପୂଜା ଥିଲା, ତ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି। ତ ଠିକ୍ ଅଛି, ତ ଆଜି ମୁଁ ତଥାପି ତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛି, ଗୋଟେ ନୂଆ ଭିଡ଼ିଓ, ନୂଆ କଣ୍ଟେଣ୍ଟ, ନୂଆ ସବଜେକ୍ଟ। ଠିକ୍ ଅଛି, ଆମେ ତ ଗତ ଭିଡ଼ିଓରେ ଆମେ ଡିସ୍କସନ୍ କରିଥିଲେ ଆମର ପାର୍ଟ ଉପରେ, କନଷ୍ଟିଟ୍ୟୁସନ୍ ଥିବା ପାର୍ଟସ୍ ଉପରେ। ଠିକ୍ ଅଛି, ଆଜି ଡିସ୍କସନ୍ କରିବା ସିଡ୍ୟୁଲ୍ସ ଉପରେ ଆଉ ସ୍ୱାଧୀନତା ପରଠାରୁ ରହିଥିବା ଆମର ପ୍ରେସିଡେଣ୍ଟ, ସରି, ଆମର ପ୍ରାଇମ୍ ମିନିଷ୍ଟର, ଆମ କେତେ ଦେଶରେ ପ୍ରାଇମ୍ ମିନିଷ୍ଟର ଥିବା, ସ୍ୱାଧୀନତା ପରଠାରୁ ରହିଥିବା ଯେତେ ସବୁ ପ୍ରାଇମ୍ ମିନିଷ୍ଟର, ତାଙ୍କ ବିଷୟରେ ଆଉ କେତେ ସମୟକାଳ ବିଷୟରେ ଡିସ୍କସନ୍ କରିବା। ଦେନ୍ ଯିବା ଆମର total allocation of seat in Lok Sabha, Rajya Sabha. ପାର୍ଲାମେଣ୍ଟରେ total ଦୁଇ ସଦନ ଭିତରେ କେତୋଟି ସିଟ୍ ଆମର ଆଲୋକେଟେଡ଼ ହେଇଛି, କେଉଁ କେଉଁ ରାଜ୍ୟମାନଙ୍କୁ କେତୋଟି ସିଟ୍, ତା ବିଷୟରେ ଆଜି ଆମେ ଡିସ୍କସ୍ କରିବା। ଠିକ୍ ଅଛି, ତ ଭିଡ଼ିଓ ଟିକେ ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି କି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେଇଟାକୁ ଆମ ପାଇଁ ଏଇଟା ବହୁତ ସାହାଯ୍ୟକାରୀ ହେଇପାରିଥାନ୍ତା। ତ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଆପଣମାନେ ଚ୍ୟାନେଲଟିକୁ ଭିଜିଟ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ତମମାନଙ୍କର ଏଇଟା ଛୋଟ ପ୍ରୟାସଟା ଆମ ପାଇଁ ବହୁତ ସାହାଯ୍ୟକାରୀ ହେଇପାରେ। ତ ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ଠିକ୍ ଅଛି, ସିଡ୍ୟୁଲ୍ସ ଆରମ୍ଭ କରିବା ଆମେ। The Constitution of India at the time of adoption had only eight schedule, to which four more were added during the succeeding of 66 years. ଠିକ୍ ଅଛି, ସେତେବେଳେ ଆମର ଆଠଟି ସିଡ୍ୟୁଲ୍ ଥିଲା, କିନ୍ତୁ ପରେ ଯେତେବେଳେ 62 ବର୍ଷ, ସକ୍ସିଡ଼ିଂ ଅଫ୍ 66 ଇୟର୍ସ, ମାନେ ଚାରି ଆହୁରି ଚାରିଟା ମାନେ ସିଡ୍ୟୁଲ୍ ଆମର ଆଡ଼୍ ହେଲା। ତ ଆମର 12ଟା ସିଡ୍ୟୁଲ୍ ଆମେ ଏଠି ଡିସ୍କସନ୍ କରିବା। ଫାର୍ଷ୍ଟ ସିଡ୍ୟୁଲ୍ ଆମର ଦେଇଛି ଷ୍ଟେଟ୍ ଆଣ୍ଡ ୟୁନିୟନ୍ ଟେରିଟୋରିଜ୍। ଠିକ୍ ଅଛି, ପ୍ରଥମ ସିଡ୍ୟୁଲ୍ ଆମର ଯାଉଛି ୟୁନିୟନ୍ ଆଣ୍ଡ ଟେରିଟୋରିଜ୍। ଠିକ୍ ଅଛି, ତ ଆମର ଏଇ ସବୁ ୟୁନିୟନ୍ ଟେରିଟୋରି ସହିତ ସବୁ ଆମର ଆର୍ଟିକଲ୍ସ ଯିବ, ସବୁ ଏଇଥିରେ ଯିବ, ଆମର ଫାର୍ଷ୍ଟ ସିଡ୍ୟୁଲ୍ରେ ଯିବ। ଠିକ୍ ଅଛି, ଦେନ୍ ସେକେଣ୍ଡ ସିଡ୍ୟୁଲ୍ କହୁଛି ଆମର, ସେକେଣ୍ଡ ସିଡ୍ୟୁଲ୍ କହୁଛି salaries and emoluments of President, governor, Chief Judge and Auditor General. ଠିକ୍ ଅଛି, ଆମ ସାଲେରୀ ଆଉ ଏମୋଲୁମେଣ୍ଟସ୍ ହେଲା କି ଯେତେ ସବୁ ଆମର ସାଲେରୀ ଯେଉଁ ରହିଲା, ଏମୋଲୁମେଣ୍ଟସ୍ ଯେତେ ସବୁ ରହିଲା ପ୍ରେସିଡେଣ୍ଟଙ୍କର, ଗଭର୍ଣ୍ଣରଙ୍କର, ଚିଫ୍ ଜଜ୍ ଆଣ୍ଡ ଅଡ଼ିଟ୍ ଯେଉଁ and Chief Judge and Auditor General ଯେତେ ସବୁ ରହିଲା, ତାଙ୍କ ସାଲେରୀ ଯେତେ ସବୁ ଏଇଥିରେ ଯିବ, ଆମର ସେକେଣ୍ଡ ସିଡ୍ୟୁଲ୍ରେ ଯିବ। ତ ଥାର୍ଡ଼ ସିଡ୍ୟୁଲ୍ କହୁଛି form and oath and affirmation of member of legislature, minister and judges. ଠିକ୍ ଅଛି, ଏବେ ଏଇଥିରେ ଆମର ଥାର୍ଡ଼ ସିଡ୍ୟୁଲ୍ରେ ଗଲା ଏଇଟା। ଦେନ୍ ଯିବା fourth schedule, allocation of seat in Rajya Sabha, in the Rajya Sabha. ହେଲା କି ରାଜ୍ୟସଭାରେ ଆଲୋକେଟେଡ଼ ହେଇଥିବା ସିଟ୍ ଯେତେ ସବୁ ଯାହା ରହିଲା, ସବୁ ଏଇ ଯିବ, ଫୋର୍ଥ ସିଡ୍ୟୁଲ୍ରେ ଯିବ ଆମର allocation of the seats in the Rajya Sabha. ଠିକ୍ ଅଛି, ଫିଫ୍ଥ ସିଡ୍ୟୁଲ୍ କହୁଛି ଆମର administration and control of scheduled area and scheduled tribes. ଠିକ୍ ଅଛି, ମାନେ administration of control and scheduled area, ମାନେ SC ଆଉ STଙ୍କର ମାନେ ଯେତେ ସବୁ ରହିଲା ଆଡ଼ମିନିଷ୍ଟ୍ରେସନ୍ ଆଣ୍ଡ କଣ୍ଟ୍ରୋଲ ସବୁ ଫିଫ୍ଥ ସିଡ୍ୟୁଲ୍ରେ ଗଲା। ସିକ୍ସ ସିଡ୍ୟୁଲ୍ କହୁଛି administration of tribes area in the state of Assam, Meghalaya, Tripura and Mizoram. ଏଇ ଯେଉଁ ଆମର ଯେତେ ରହିଲା, ଯେମନ ଟ୍ରାଇବ୍ସ ଏରିଆ ଯେତେ ରହିଲା ଆସାମ, ମେଘାଳୟ, ତ୍ରିପୁରା ଆଣ୍ଡ ମିଜୋରାମରେ, ଏହାର ଆଡ଼ମିନିଷ୍ଟ୍ରେସନ୍ ଡିପାର୍ଟମେଣ୍ଟ ସବୁ ଯେତେ ସବୁ ରହିଲା କାମ ଏଇ ସିକ୍ସ ସିଡ୍ୟୁଲ୍ରେ ହେବ। ଠିକ୍ ଅଛି, Seven schedule, distribution of power between union and the state government, union list, state list and concurrent list. ଠିକ୍ ଅଛି, ଯେତେବେଳେ ଡିଷ୍ଟ୍ରିବ୍ୟୁସନ୍ ପାୱାର, ବିଭାଜନ ଏ ଷ୍ଟେଟ୍ ଆଉ ୟୁନିୟନ୍, ଯେଉଁ ଷ୍ଟେଟ୍ ଆଉ ୟୁନିୟନ୍ ଭିତରେ ସବୁ ରହିଲା, ସବୁ ସେଭେନ୍ ସିଡ୍ୟୁଲ୍ରେ ଆମର ଏଇଟା ଆର୍ଟିକଲ୍ ଗୁଡ଼ା ସବୁ ଆସିବ ଏଇଥିରେ। ଠିକ୍ ଅଛି, ତ ମାନେ ରିକ୍ୱେଷ୍ଟ କଲେ ବି ଆମେ ଗୋଟେ ଆର୍ଟିକଲ୍ ଟୋଟାଲ୍ ଆମର ଯେତୋଟି ଆର୍ଟିକଲ୍ ଅଛି ତାର ସବୁ ଗୋଟି ଗୋଟି କରି କରିବା, କିନ୍ତୁ ଭିଡ଼ିଓ ଲଙ୍ଗ୍ ହେବ, କିନ୍ତୁ ସମସ୍ତେ ଦେଖିବେ। ଠିକ୍, ତମେ କହିବ ଯଦି ଆମେ ଆର୍ଟିକଲ୍ ଉପରେ ଆଣିବା। କନଷ୍ଟିଟ୍ୟୁସନ୍ ହେଉଛି ପଲିଟିରେ ବହୁତ ଇମ୍ପୋର୍ଟାଣ୍ଟ କାମ, କାରଣ କନଷ୍ଟିଟ୍ୟୁସନ୍ ନ ପଢ଼ିଲେ ପଲିଟିରେ ପ୍ରାୟ ଜାଗାରେ ବୁଝିବା ବି କଷ୍ଟକର ହେଇପାରେ। ତ ପ୍ରାୟ କୋଶ୍ଚିନ୍ ଆର୍ଟିକଲ୍ ଆସେ। ଯିବା ଏଇଟ୍ ସିଡ୍ୟୁଲ୍ ଆମର ଲାଙ୍ଗୁଏଜେସ୍ କହୁଛି, ଯେତେ ସବୁ ଲାଙ୍ଗୁଏଜ୍ ଯିବ ସବୁ ଆମର ଏଇଟ୍ ସିଡ୍ୟୁଲ୍ରେ ଯିବ। Nine schedule, validation of certain acts and regulation. Next schedule ହେଉଛି 10 schedule, anti defection law. ଠିକ୍ ଅଛି, 11 schedule, panchayat, rural and local government. ଠିକ୍ ଅଛି, ପଞ୍ଚାୟତରେ ଯିବ ଆମର 11 ସିଡ୍ୟୁଲ୍ ହେଉଛି ପଞ୍ଚାୟତ ଯାଉଛି 11 ସିଡ୍ୟୁଲ୍ରେ। ଲାଷ୍ଟ ସିଡ୍ୟୁଲ୍ ହେଉଛି 12 schedule, municipalities, urban local government. Rural government, panchayat ସବୁ ହେଲା 11 ସିଡ୍ୟୁଲ୍ରେ ଯାଉଛି, ହେଲା କି। ଆଉ 12 ହେଉଛି ମ୍ୟୁନିସିପାଲିଟିସ୍ ଅର୍ବାନ୍, ଅର୍ବାନ୍ ହେଉଛି ମାନେ ଯେଉଁ ଆମର ସହର, ହେଲା କି, ଅର୍ବାନ୍ ଲୋକାଲ୍ ଗଭର୍ଣ୍ଣମେଣ୍ଟ। ଏଇଟା ଥିଲା ଆମର 12 12ଟା ସିଡ୍ୟୁଲ୍ ଟୋଟାଲ୍। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପାର୍ଟସ୍ ଆଗ ପଢ଼େଇଦେଲି, ସିଡ୍ୟୁଲ୍ ପଢ଼େଇଦେଲି। ପାର୍ଟ ସିଡ୍ୟୁଲ୍ ପଢ଼ିଗଲା ପରେ ଆର୍ଟିକଲ୍କୁ ବୁଝିବା ସହଜ ହେବ, ହେଲା କି। ତ ସେଥିପାଇଁ ମୁଁ ପାର୍ଟସ୍ ପଢ଼େଇଥିଲି, ପୁରା ଭିଡ଼ିଓ ଦେଖିବ ଆମର। ଏଇଟା ସିଡ୍ୟୁଲ୍ ପଢ଼େଇଦେଲି। ପାର୍ଟ ସିଡ୍ୟୁଲ୍ ପଢ଼ିଲା ପରେ କନଷ୍ଟିଟ୍ୟୁସନ୍ ଆର୍ଟିକଲ୍ ଗୁଡ଼ାକ ଯେତେବେଳେ କମ ଏଇ ଆର୍ଟସ୍, କାରଣ ଯଦି ପ୍ରଥମେ ତୁମକୁ ଆର୍ଟିକଲ୍ଟା ପଢ଼େଇଥାନ୍ତି, ତେବେ ମାନେ ବୁଝିବା ଟିକେ କଷ୍ଟ ହେଇଥାନ୍ତା, କେଉଁଠି କେଉଁଠି ମାନେ ଏଇଟା କେଉଁ ଆର୍ଟିକଲ୍, କେଉଁ ଆର୍ଟିକଲ୍, କେଉଁ ପାର୍ଟସ୍, କେଉଁ ସିଡ୍ୟୁଲ୍ରେ ଯିବ। ତ ଆର୍ଟିକଲ୍ ସିଡ୍ୟୁଲ୍ ପଢ଼ିଗଲା ପରେ ଆମର ଏଇଟା ସୁବିଧା ହେବ ବୁଝିବା ପାଇଁ ଆମର ଆର୍ଟିକଲ୍ସ ଗୁଡ଼ାକ। ଠିକ୍ ଅଛି, ଯିବା ଆମର ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ଦେଇଛି name, ଟେନ୍ୟୁଅର୍ ହେଲା ସମୟକାଳ, ହେଲା କି? ଫ୍ରମ୍ ଟୁ ଟୁ ଆମର ପଣ୍ଡିତ ଜବାହରଲାଲ ନେହେରୁ 15/8/1947ରୁ 27/5/1964 ପର୍ଯ୍ୟନ୍ତ ଥିଲେ, ଠିକ୍ ଅଛି। ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଥିଲେ। ନେକ୍ସଟ ହେଉଛନ୍ତି ଆମର ଗୁଲଜାର ଲାଲ ନନ୍ଦା, 27/5/1964ରୁ 9/6/1964, ଠିକ୍ ଅଛି। ମାତ୍ର ଗୋଟେ ମାସ କରିଛନ୍ତି ଶାସନ। ଲାଲ ବାହାଦୁର ଶାସ୍ତ୍ରୀ 9/6/1964ରୁ 11/1/1966 ପର୍ଯ୍ୟନ୍ତ କରିଥିଲେ ଆମର, ଠିକ୍ ଅଛି, ଥିଲେ ଆମର ପ୍ରଧାନମନ୍ତ୍ରୀ। ପୁଣି ଗୁଲଜାର ଲାଲ ନନ୍ଦା ଆସିଲେ 11/1/1966ରୁ 24/1/1966। ଦେନ୍ ଆମର ଆସିଲେ ଇନ୍ଦିରା ଗାନ୍ଧୀ, 24/1/1966ରୁ 24/3/1977, 10 ବର୍ଷ ଶାସନ କଲେ, 1966ରୁ 1977। ମୋରାରଜୀ ଦେଶାଇ 24/3/1977ରୁ 28/7/1979। ଚରଣ ସିଂ ନେକ୍ସଟ ପ୍ରାଇମ୍ ମିନିଷ୍ଟର ଆସିଲେ, 28/7/1979ରୁ 14/1/1980 ପର୍ଯ୍ୟନ୍ତ ଥିଲେ। ଦେନ୍ ପୁଣି ଆମର ଆସିଲେ ଇନ୍ଦିରା ଗାନ୍ଧୀ ଆସିଲେ 14/1/1980ରୁ 31/10/1984। ତାପରେ ଆସିଲେ ରାଜୀବ ଗାନ୍ଧୀ 31/10/1984ରୁ 1/12/1989। ଦେନ୍ ଭିପି ସିଂ ଆସିଲେ 21/12/1989ରୁ 10/11/1990। ଚନ୍ଦ୍ରଶେଖର, ଠିକ୍ ଅଛି, 10/1/1990ରୁ 21/6/1991 ଆମର ଥିଲେ ପ୍ରଧାନମିନିଷ୍ଟର, ପ୍ରାଇମ୍ ମିନିଷ୍ଟର, ପ୍ରଧାନମନ୍ତ୍ରୀ। ଦେନ୍ ପିଭି ନରସିଂହ ରାଓ। ପିଭି ନରସିଂହ ରାଓ ଥିଲେ ଆମର କିଏ? ଆମର ଯାହା ସମୟରେ ଆମର ଦେଶରେ ଆର୍ଥିକ ସଙ୍କଟ ଦେଖାଯାଇଥିଲା, ବର୍ତ୍ତମାନ ଆମର ମନମୋହନ ସିଂ ଏଇ ଅବସ୍ଥାରୁ ଆମର ମୁକୁଳେଇଥିଲେ, ଠିକ୍ ଅଛି, ପିଭି ନରସିଂହ ରାଓ। ତ ଆମର ପିଭି ନରସିଂହ ରାଓଙ୍କର ସମୟକାଳ ହେଉଛି 21/6/1991ରୁ 16/5/1996, ଠିକ୍ ଅଛି। ଅଟଳ ବିହାରୀ ବାଜପେୟୀ 16/5/1996ରୁ 21/6, ସରି, 1/6/1996। ଦେନ୍ ହେଉଛି ଏଚ୍ ଡି ଦେବା ଗୌଡ଼ା 1/6/1996ରୁ 21/4/1997। ଦେନ୍ I K Gujral 21/4/1997ରୁ 19/3/1998। ଦେନ୍ ଅଟଳ ବିହାରୀ ବାଜପେୟୀ ପୁଣି ଆସିଲେ ଆମର, ଠିକ୍ ଅଛି, 19/3/1998ରୁ 13/10/1999। ତାପରେ ପୁଣି ଆସିଲେ ଆମର ଅଟଳ ବିହାରୀ ବାଜପେୟୀ, ସେକେଣ୍ଡ ଟର୍ମ ତାଙ୍କର ଏଠି ଥିଲା 13/10/1999ରୁ 22/5/2004। ଦେନ୍ ଆମର ଆସିଲେ ଡକ୍ଟର ମନମୋହନ ସିଂ, ଠିକ୍ ଅଛି, 22/5/2004ରୁ 22/5, 25/5/2014 ପର୍ଯ୍ୟନ୍ତ ଥିଲେ। ଦେନ୍ ନରେନ୍ଦ୍ର ଦାମୋଦର ମୋଦି, ଠିକ୍ ଅଛି, 26/5/2014ରୁ ଟିଲ୍ ଡେଟ୍ ଆଜି ପର୍ଯ୍ୟନ୍ତ ବି ଆମର ଅଛନ୍ତି, ଠିକ୍ ଅଛି। ତ ନେକ୍ସଟ ଇଲେକ୍ସନ୍ 2024ରେ ହେବ। ତାପରେ ଆମେ ଡିସ୍କସନ୍ କରିବା allocation of seat in parliament, ଠିକ୍ ଅଛି। ଆମର କେତେଟି ସିଟ୍ ଆମ ପାର୍ଲାମେଣ୍ଟରେ ଅଛି? ପାର୍ଲାମେଣ୍ଟ ଆମର ତ ଦୁଇ ପ୍ରକାର, ମାନେ ଯେଉଁ ଦୁଇଟା ସଦନ, ଗୋଟେ ହେଉଛି ରାଜ୍ୟସଭା, ଗୋଟେ ଲୋକସଭା, ଉଚ୍ଚ ସଦନ ଆଉ ନିମ୍ନ ସଦନ, ଠିକ୍ ଅଛି। ତ ଆମେ ଯିବା state and union territory total ଆମ ସିଟ୍ ମାନେ ହିସାବ କରିବା। ଆମର 29ଟି ରାଜ୍ୟ ଓ 7ଟି କେନ୍ଦ୍ରଶାସିତ ଅଞ୍ଚଳ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ, ରାଜ୍ୟସଭାରେ ହେଉଛି 11ଟା ସିଟ୍, ଲୋକସଭାରେ ହେଉଛି 25ଟା ସିଟ୍। ଅରୁଣାଚଳ ପ୍ରଦେଶ ରାଜ୍ୟସଭାରେ ଗୋଟେ ସିଟ୍, ଲୋକସଭାରେ ଦୁଇଟା ସିଟ୍। ଆସାମ ରାଜ୍ୟସଭାରେ 7ଟି, ଲୋକସଭାରେ 14ଟି। ଦେନ୍ ବିହାର ରାଜ୍ୟସଭାରେ 16ଟି, ଲୋକସଭାରେ 40ଟି। ଛତିଶଗଡ଼ ରାଜ୍ୟସଭାରେ 5ଟି, ଲୋକସଭାରେ 11ଟି। ଗୋଆ ରାଜ୍ୟସଭାରେ 1ଟି, ଲୋକସଭାରେ 2ଟି। ଗୁଜୁରାଟ ରାଜ୍ୟସଭାରେ 11ଟି, ଲୋକସଭାରେ 26ଟି। ହରିୟାଣା ରାଜ୍ୟସଭାରେ 5ଟି, ଲୋକସଭାରେ 10ଟି। ହିମାଚଳ ପ୍ରଦେଶ ରାଜ୍ୟସଭାରେ 3ଟି, ଲୋକସଭାରେ 4ଟି ସିଟ୍, ଠିକ୍ ଅଛି। ଜାମ୍ମୁ କାଶ୍ମୀର, ଜାମ୍ମୁ ଆଣ୍ଡ କାଶ୍ମୀର ରାଜ୍ୟସଭାରେ 4ଟି, ଲୋକସଭାରେ 6ଟି। ଝାଡ଼ଖଣ୍ଡ ରାଜ୍ୟସଭାରେ 6ଟି, ଲୋକସଭାରେ 14ଟି। କର୍ଣ୍ଣାଟକା ରାଜ୍ୟସଭାରେ 12ଟି, ଲୋକସଭାରେ 28ଟି ସିଟ୍। କେରଳା ରାଜ୍ୟସଭାରେ 9ଟି, ଲୋକସଭାରେ 20ଟି। ମଧ୍ୟପ୍ରଦେଶ ରାଜ୍ୟସଭାରେ 11ଟି, ଲୋକସଭାରେ 29ଟି। ମହାରାଷ୍ଟ୍ର ରାଜ୍ୟସଭାରେ 19ଟି, ଲୋକସଭାରେ 48ଟି। ମଣିପୁର ରାଜ୍ୟସଭାରେ ଗୋଟେ, ଲୋକସଭାରେ 2ଟି। ମେଘାଳୟ ରାଜ୍ୟସଭାରେ ଗୋଟେ, ଲୋକସଭାରେ 2ଟି। ମିଜୋରାମ ରାଜ୍ୟସଭାରେ ଗୋଟେ, ଲୋକସଭାରେ ଗୋଟେ। ନାଗାଲାଣ୍ଡ ରାଜ୍ୟସଭାରେ ଗୋଟେ, ଲୋକସଭାରେ ଗୋଟେ, ଠିକ୍ ଅଛି। ଦେନ୍ ଯିବା ଓଡ଼ିଶା, ରାଜ୍ୟସଭାରେ 10ଟି, ଲୋକସଭାରେ 21ଟି। ପଞ୍ଜାବ ରାଜ୍ୟସଭାରେ 7ଟି, ଲୋକସଭାରେ 13ଟି। ରାଜସ୍ଥାନ ରାଜ୍ୟସଭାରେ 10ଟି, ଲୋକସଭାରେ 25ଟି। ସିକିମ ରାଜ୍ୟସଭାରେ ଗୋଟେ, ଲୋକସଭାରେ ବି ଗୋଟେ। ତାମିଲନାଡ଼ୁ ରାଜ୍ୟସଭାରେ 18ଟି, ଲୋକସଭାରେ 39ଟି। ତ୍ରିପୁରା ରାଜ୍ୟସଭାରେ ଗୋଟେ, ଲୋକସଭାରେ ଦୁଇଟି। ଉତ୍ତରାଖଣ୍ଡ ରାଜ୍ୟସଭାରେ ତିନୋଟି, ଲୋକସଭାରେ ପାଞ୍ଚଟି। ଉତ୍ତରପ୍ରଦେଶ ରାଜ୍ୟସଭାରେ 31ଟି, ଲୋକସଭାରେ 80ଟି। ୱେଷ୍ଟବେଙ୍ଗଲ ରାଜ୍ୟସଭାରେ 16ଟି, ଲୋକସଭାରେ 42ଟି। ତେଲେଙ୍ଗାନା ରାଜ୍ୟସଭାରେ ସାତଟି, ଲୋକସଭାରେ 17ଟି। ଇଏ ଥିଲା ଆମର 29ଟା ରାଜ୍ୟର ଆମର ଟୋଟାଲ ଆଲୋକେଟେଡ଼ ହେଇଥିବା ସିଟ୍ ପାର୍ଲାମେଣ୍ଟ ପାଇଁ, ଲୋକସଭା ଆଉ ରାଜ୍ୟସଭା ପାଇଁ। ତେବେ ଯିବା ୟୁନିୟନ ଟେରିଟୋରିକୁ ଯିବା। ଆମର ୟୁନିୟନ ଟେରିଟୋରି ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ଚଣ୍ଡିଗଡ଼, ଦାଦ୍ରା ନଗର ହାବେଳି, ଦାଦ୍ରା and Nagar Haveli, Daman and Diu, Delhi, the National Capital Territory of Delhi, Lakshadweep and Puducherry ଆଉ ନୋମିନେଟେଡ଼ ମେମ୍ବର୍ସ। ଠିକ୍ ଅଛି, ନୋମିନେଟେଡ଼ ମେମ୍ବର ବି ଅଛନ୍ତି ଆମ ତା ଦେହରେ। ତ ଆମ ରାଜ୍ୟସଭା ପାଇଁ ଆଣ୍ଡାମାନ ନିକୋବରରେ କିଛି ନାହିଁ, କିନ୍ତୁ ଗୋଟିଏ ଅଛି ଆମର ଲୋକସଭା ପାଇଁ। ଚଣ୍ଡିଗଡ଼ ବି ସେୟା, ରାଜ୍ୟସଭା ପାଇଁ କିଛି ନାହିଁ, ଲୋକସଭାରେ ଗୋଟେ। ଦାଦ୍ରା ଆଣ୍ଡ ନଗର ହାବେଳି ପାଇଁ ବି ରାଜ୍ୟସଭାରେ କିଛି ନାହିଁ, ଲୋକସଭାରେ ଗୋଟେ। ଦେନ୍ ଡାମନ ଆଣ୍ଡ ଡିଉ ପାଇଁ ବି ସେୟା ରହୁଛି, ରାଜ୍ୟସଭାରେ କିଛି ନାହିଁ, ଗୋଟେ ସିଟ୍, ଲୋକସଭା ପାଇଁ ଗୋଟେ ରହୁଛି। ଦିଲ୍ଲୀ ପାଇଁ ଆମର ରହୁଛି ରାଜ୍ୟସଭାରେ ତିନୋଟି, ଲୋକସଭାରେ ସାତଟି। ଲାକ୍ଷାଦ୍ୱୀପରେ ବି ସେଇ ରହୁଛି, ରାଜ୍ୟସଭାରେ କିଛି ନାହିଁ, ଲୋକସଭାରେ ଗୋଟେ। ପଣ୍ଡିଚେରୀ ପାଇଁ ରହୁଛି ରାଜ୍ୟସଭାରେ ଗୋଟେ, ଲୋକସଭାରେ ଗୋଟେ। ଆଉ ନୋମିନେଟ୍ ମେମ୍ବର ହେଉଛନ୍ତି ରାଜ୍ୟସଭାରେ 12ଟି, ଲୋକସଭାରେ ଦୁଇଟି। ଟୋଟାଲ୍ ଆମର ସିଟ୍ ରହୁଛି ରାଜ୍ୟସଭାରେ 245ଟି, ଲୋକସଭାରେ ରହୁଛି 545ଟି। ଠିକ୍ ଅଛି, ଇଏ ଥିଲା ଆମର ଦେଶରେ ଆମର ଟୋଟାଲ ଆମେ ପଢ଼ିଲେ ଆଜି କନଷ୍ଟିଟ୍ୟୁସନ୍ ଟୋଟାଲ ମାନେ ପାର୍ଟସ୍ ପଢ଼ିଲେ ଆଜି 12ଟି ପାର୍ଟସ୍ ପଢ଼ିଲେ। ଠିକ୍ ଅଛି, ସରି, ସିଡ୍ୟୁଲ୍ ପଢ଼ିଲେ। ଆମେ ପାର୍ଟସ୍ ତ ପଢ଼ିଥିଲେ, ଏଇଟା ସିଡ୍ୟୁଲ୍ ପଢ଼ିଲେ। ତାପରେ ସିଡ୍ୟୁଲ୍ ହେଲା ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ରହିଲା, ମାନେ ଆମର ସ୍ୱାଧୀନତା ପରଠାରୁ ଯେତେ ସବୁ ପ୍ରାଇମ୍ ମିନିଷ୍ଟର ଥିଲେ ଆମେ ପଢ଼ିଲେ। ତା ବାଦ ଆମେ ଆଲୋକେସନ୍ ଅଫ୍ ସିଟ୍ସ ପଢ଼ିଲେ ଆମର ପାର୍ଲାମେଣ୍ଟରେ। ତ ଭିଡ଼ିଓଟି କେମିତି ଲାଗିଲା ମାନେ ଏଇଟା ମୋତେ କମେଣ୍ଟ ସେକ୍ସନ୍ ନେବେ, ଆଉ ନିହାତି ଭାବରେ ଲାଇକ୍, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଚାପ୍ଟରରେ।